ଅନୁଷ୍ଠିତ ହେବାକୁ ଯାଉଛି ରେଜେଙ୍ଗଲା କଳସ ଶୋଭାଯାତ୍ରା। ଏହି ରେଜେଙ୍ଗଲା କଳସ ଯାତ୍ରା ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଓ ଉତ୍କଳ ଯାଦବ ମହାସଭାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇ ବିହାରର ଚମ୍ପାରନରୁ ଆରମ୍ଭ ହୋଇ ସମଗ୍ର ଭାରତ ପରିକ୍ରମା କରୁଛି। ସୂଚନା ଅନୁଯାୟୀ, 1962 ମସିହାରେ ଚୀନ ଭାରତ ଯୁଦ୍ଧରେ ଶହୀଦ ହୋଇଥିବା 120 ଜଣ ଭାରତୀୟ ସୈନିକ 3000ରୁ ଉର୍ଦ୍ଧ୍ୱ ଅଧିକ ଚୀନ ସୈନିକଙ୍କ ସାମ୍ନା କରିବା ସହିତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରେଜେଙ୍ଗଲା ପର୍ବତ ପଛକୁ ସଫଳତାର ସହିତ ରକ୍ଷା କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେହି ରେଜେଙ୍ଗଲା ମାଟିରୁ ଶହୀଦ କଳସ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଆସନ୍ତା ଜୁନ୍ 25 ତାରିଖ ବୁଧବାର ଦିନ ଜଗତସିଂହପୁର ଜିଲ୍ଲାରେ ରେଜେଙ୍ଗଲା ମାଟି କଳସ ପରିକ୍ରମା କରାଯିବ। ଏହି ଶହୀଦ ମାଟି କଳସ ଯାତ୍ରାକୁ ସ୍ୱାଗତ କରିବା ପାଇଁ ଏରସମା ବ୍ଲକ ଯାଦବ ମହାସଭା ଓ ଗୋଠ ପରିଚାଳନା କମିଟି ଭୁଆଁସାହି, ଦେଇକା ଓ ଧୋବେଇ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଭୁଆଁସାହିସ୍ଥିତ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶିକ୍ଷାବିତ୍ ଅକ୍ଷୟ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତୀର୍ଥବାସୀ ବେହେରା, ପ୍ରସନ୍ନ କୁମାର ବେହେରା, ରାଜ୍ୟ ଯୁଗ୍ମ ସମ୍ପାଦକ, ଜିଲ୍ଲା ସଂଗଠକ ଆଇନଜୀବୀ ଅନନ୍ତ ଦେବାଶିଷ ଦାସ, ଦିଲୀପ କୁମାର ଦାସ, ସଚିତ୍ର କୁମାର ଦାସ, ପରେଶ ଦାସ, କରୁଣାକର ଦାସ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କଳସ ଯାତ୍ରାକୁ କୁଜଙ୍ଗଠାରୁ ସ୍ୱାଗତ କରିବା ପରେ ମୋଟରସାଇକେଲ ଶୋଭାଯାତ୍ରାରେ ଚଟୁଆ, ପଞ୍ଜାବୀ ଛକ, ଅନ୍ଧାରୀ ଛକ, ଜପା ଛକ, ଏରସମା ବ୍ଲକ ଛକ, ଇବ୍ରିସିଂ, ଚମ୍ପାହାଟ, ଡିହସାହି, ସୋମପୁର ବଜାର ପରିକ୍ରମା କରାଯିବା ପରେ ବାଲିକୁଦା ଓ ଜଗତସିଂହପୁର ଜିଲ୍ଲାରେ ପରିକ୍ରମା କରାଯିବ। କଳସ ଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରିବା ପାଇଁ ବ୍ଲକ ଯାଦବ ମହାସଭା ପକ୍ଷରୁ ନିବେଦନ କରାଯାଇଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।